ଦିନେ ତୃତୀୟ ସ୍କନ୍ଧ ତାର ଗୋଟେ ପ୍ରଶ୍ନ ହେଇଯିବ ବିଦୁର, ମୈତ୍ରେୟ ବିଦୁର ବିଦୁରଙ୍କ ଯେ ଏ ଜଗତରେ ଗୋଟେ ଆଶ୍ଚର୍ଯ୍ୟ କଥା ବୋଲେ, ସମସ୍ତେ ଚାହୁଁଛନ୍ତି ସୁଖ ପାଇଁ, କିନ୍ତୁ ପ୍ରାୟତଃ କେହି ପାଉନାହାନ୍ତି। ଆଉ କେହି ବି ହେଲେ ଦୁଃଖ ଚାହୁଁନାହାନ୍ତି, କିନ୍ତୁ ସମସ୍ତେ ଦୁଃଖରେ ହିଁ ଅଛନ୍ତି। ଏ ସଂସାର କାହିଁକି ବୋଇଲେ ସେ ସୂତ୍ରଟା ନାଇଁ ପାଇବାର ପର୍ଯ୍ୟନ୍ତ ଆପଣ ଯେତେ ହୁଦଲେ ହୁକଲେ ମଧ୍ୟ ଆନନ୍ଦକୁ ସ୍ପର୍ଶ କରିପାରିବେ ନାହିଁ। ଅନ୍ୟ ପକ୍ଷରେ ଯେଉଁମାନେ ସେ ସୂତ୍ର ପାଇଯାଇଛନ୍ତି, ଆନନ୍ଦକୁ ଉପଲବ୍ଧି କରିସାରିଛନ୍ତି, ସେମାନେ ସେ ସୂତ୍ର ଲେଖିକି ଦେଇଛନ୍ତି। କିନ୍ତୁ ମଣିଷ ସେଇଟାକୁ ଯଦି ଧ୍ୟାନ ଦେବ ନାହିଁ, ସେ ସୂତ୍ରକୁ ଯଦି ଗ୍ରହଣ କରିବ ନାହିଁ, ସେଟାକୁ ଯଦି ଅନୁକରଣ କରିବ ନାହିଁ ବୋଲେ ପାଇବ ନାହିଁ। ଭକ୍ତି ସ୍ୱତନ୍ତ୍ର ସକଳ ଗୁଣ ଖାନି, ବିନୁ ହରି କୃପା ନ ଲଭଇ ପ୍ରାଣୀ। ରାମାୟଣ। ସମସ୍ତ ଦୁନିଆରେ ଯେତେ ସୁଗୁଣ ଅଛି, ସବୁ ସୁଗୁଣର ଖଣି ହେଉଛି ଭକ୍ତି। ଭକତି ତାତ ଅନୁପମ ସୁଖ ମୂଲା, ମିଲଇ ଯୋ ସନ୍ଥ ହୋଇ ଅନୁକୂଳ। ଭକ୍ତି ହିଁ ଜୀବନରେ ଆନନ୍ଦ ଦେଇପାରିବ, ଅନ୍ୟ କୌଣସି ଉପାୟ ନୋ ସେକେଣ୍ଡ। ଏପରି ତ ରାମାୟଣର ସିଦ୍ଧାନ୍ତ ଲାଷ୍ଟରେ ଦେଖିଲେ ଯେ ବହୁତ ଗୁଡ଼ିଏ ଅସମ୍ଭବ, ସଂସାରରେ ଯାହା ଯାହା ଅସମ୍ଭବ କଥା ଅଛି, ସେ ଅସମ୍ଭବ ସମ୍ଭବ ହେଇଯାଇପାରେ। ପୁରା ଆଗେ ଦୃଢ଼ତା ମାନେ ପାଣିକୁ ଯଦି କିଏ ମନ୍ଥନ କରିକିରି ଘିଅ ବାହାର କରିମି ବୋଲିକି ଚେଷ୍ଟା କରବା ବୋଇଲେ ବିଲକୁଲ ନାଇଁ ହୁଏ। ସମସ୍ତେ ଆପଣମାନେ ସମସ୍ତେ ହାସିବେ। କିନ୍ତୁ ତୁଳସୀଦାସ ଦେଇଛନ୍ତି ଯେ ପାଣିକୁ ମନ୍ଥିଲେ ଘିଅ ହେଇଯାଇପାରେ, ମାନେ ଅସମ୍ଭବ ବି ସମ୍ଭବ ହେଇପାରେ, ଅନ୍ୟ କୌଣସି କିଛି ଗୋଟେ ଉପାୟ। କିନ୍ତୁ ହରି ନ ଭଜିଲେ ଜୀବର ମୁକ୍ତି ନ ହେବ ମାନ ମୋ ବୋଲ। ଏଭଳି ବହୁତ ଦୃଢ଼ତାର ସହିତ ପାଣିକୁ ମନ୍ଥିଲେ ଘିଅ ପଛେ ହେବ, ବାଲିରୁ ବା ହେବ ତେଲ। ବାଲିରେ କେହି ଭଲାସି ପେଡ଼ାପେଡ଼ି କଲେ ଶୁଖା ବାଲିରୁ ବି ତେଲ ବାହାରି ଯାଇପାରେ। ପାରବା ତ ବିଲକୁଲ ସମ୍ଭାବନା ନାହିଁ, ଅସମ୍ଭବ। କିନ୍ତୁ କୌଣସି ଇଏରେ ଧରନ୍ତୁ ବାହାରି ବି ଯାଇପାରେ। ତାର ଅର୍ଥ ହେଲା ଏନେ ଯୋଡ଼େ ଚାରିଟା ଉଦାହରଣ ସେ ଦେଇଛନ୍ତି, କିନ୍ତୁ ତାର ମାନେ ହେଲା ଯେତେ ସଂସାରରେ ଯାହା ଯାହା ଅସମ୍ଭବ ଜିନିଷ ଅଛି ସେଟା ହେଇଯାଇପାରେ, କିନ୍ତୁ ଭଗବାନଙ୍କର ଭଜନ ବିନା ବା ଭଗବାନଙ୍କ ଠାରେ ଭକ୍ତି ବିନା ଜୀବନରେ କେହି ପରମ ଶାନ୍ତି ଲାଭ ପାଇପାରିବେ। ମୁକ୍ତି ବୋଲେ କାମ ଟିକେ ବନ୍ଧନ ମୁକ୍ତିକୁ ତ ଏଇନା ବିଶେଷ ବିଶେଷ ଆଲୋଚନା ଆମେ ଆପଣମାନେ ସବୁ ଉଚ୍ଚ ସ୍ତରକୁ ଉଚ୍ଚ କ୍ଲାସକେ ଯାଇଛନ୍ତି। ବନ୍ଧନ ମୁକ୍ତି ବୋଲେ, ମୁକ୍ତି ବୋଲେ କାଣା ବୋଲେ ଗୋଟିଏ କଥା ଜାଣିଥାନ୍ତୁ ନା, ଆଉ ନହେଲେ ଭ୍ରମରେ ପଡ଼ିବେ ନାହିଁ। ମୁକ୍ତି ବୋଲି କିଛି ନାହିଁ, ବନ୍ଧନ ତ ନାହିଁ, ଆଉ ମୁକ୍ତି ହେବ କିଏ? ମୁକ୍ତି ବୋଲେ କାଣା ବୋଲେ ଯେଉଁ ଜିନିଷ ଆମେ ଚାହୁଁନାହୁଁ ସେହି ଜିନିଷରୁ ଆମେ ମୁକ୍ତ ପାଇବାର ନାମ ହେଉଛି ମୁକ୍ତି। କେଉଁ ଜିନିଷ ଚାହୁଁନାହୁଁ? ଦୁଃଖରେ ରହିବା ପାଇଁ କେହି ଚାହୁଁ, ତେଣୁ ଦୁଃଖର ନିବୃତ୍ତି ହେବାର ନାମ ହେଉଛି ମୁକ୍ତି। କେନ ମୁକ୍ତି ପାଇଲା ବେଳେ ବଡ଼ା କଷ୍ଟ ପାଉଥିଲେ ଆଜ୍ଞା, ଏଇଟା ମୁକ୍ତି ପାଇଲି, ଡାକ୍ତରଟେ ଦେଖାଲି, ଦେଲା ଔଷଧ, ମୁକ୍ତି ପାଇଲି, ବହୁତ ମାନେ ଦୁଃଖରୁ ମୁକ୍ତି ପାଇଲି। ଆଚ୍ଛା, କେହି କେହି ଆପଣ କାହାଠାରୁ ଶୁଣିଛନ୍ତି କେବେ ଯେ ବଡ଼ା ଆନନ୍ଦରେ ଥିଲି ଆଜ୍ଞା, ଏଇଟା ମୁକ୍ତି ପାଇଲି, ବହୁତ ଆନନ୍ଦରେ ଥିଲୁ ଆମେ, ଯାହା ହଉ ଆପଣ ଆଇଲେ ବୋଲି ମୁକ୍ତି ମିଳିଲା, ହେନ୍ତା କି ଆନନ୍ଦରୁ ମୁକ୍ତି ମିଳିଲା ବୋଲି କେହି କହନ୍ତି ନାହିଁ। ଦୁଃଖରୁ ନିବୃତ୍ତି ମିଳିଲା, ଦୁଃଖରୁ ମୁକ୍ତି ମିଳିଲା ବୋଲି। ମାନେ କୌଣସି ଲୋକର ଏଇଟା ମୋର ବାପା ପଡ଼ିଥିଲେ ଆଜ୍ଞା 6 ମାସ ହେଲାନ, ହାତୀ ହେଇଗଲୁ, କେନ୍ତା ଆଜ ଏଇଟା 3 ଦିନ ହଉଛି ଗଲେ ମୁକ୍ତି ପାଇଲୁ, ମାନେ କଷ୍ଟରୁ ମୁକ୍ତି ପାଇଲୁ, ଆନନ୍ଦର ମୁକ୍ତି ନୁହେଁ। ତାର ଅର୍ଥ ଆମେ ହଉଛୁ, ଆମର ସ୍ୱରୂପ ହଉଛି ଆନନ୍ଦ। ଆନନ୍ଦକେ ଯଦି ଆମେ ପହଞ୍ଚି ଗଲୁ ମାନେ ଆମେ ମୁକ୍ତି ପାଇଲୁ। କୌଣସି କାରଣରୁ, କାରଣକୁ ମଧ୍ୟ ଆପଣ ବେଶୀ ଅନୁଧ୍ୟାନ କରିବେ ନାହିଁ। କୌଣସି ବି କାରଣରୁ ଆମକୁ ଦୁଃଖ ହେଇଯାଇଛି, ଆଉ କାଣା କରିବେ? ଦୁଃଖର ନିବୃତ୍ତି ଆମକୁ ଦରକାର, କାରଣକୁ ଆଉ ଯାଆନ୍ତୁ। ଆଉ ସେଇ ଦୁଃଖର ନିବୃତ୍ତି ପାଇଁ ମାନେ ସିଦ୍ଧାନ୍ତ କରିକି ଦେଇଦେଲେ ବୈଜ୍ଞାନିକ ମାନେ, ଆଧ୍ୟାତ୍ମିକ ଜଗତର ବୈଜ୍ଞାନିକ ମାନେ କରିକି ବହୁତ ମନ୍ଥନ କରିକି ଦେଲେ ଯେ ଭଗବାନଙ୍କର ଭଜନ ବିନା ତୁମେ ଆନନ୍ଦ ପାଇପାରିବ ନାହିଁ, ଦୁଃଖର ମୁକ୍ତି ହେଇପାରିବ ନାହିଁ। ଅନ୍ୟ ପକ୍ଷରେ ସେହି ପଦ ସେହି ପାଖରେ ସେମାନେ ଦେଲେ, ତୁଳସୀଦାସ ଦେଇଛନ୍ତି ଯେ ହରି ନ ଭଜିଲେ ମୁକ୍ତି ହେବ ନାହିଁ। ଅନ୍ୟ ପକ୍ଷରେ ବୋଲେ ହରିକି ଭଜିଲେ ଦୁସ୍ତର ସଂସାରୁ ନିଶ୍ଚୟ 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 କରିବ। ଲୋକଙ୍କର ବିଶ୍ୱାସ ନେଲା, ଆମେ କାଁ କରିବୁ? ଆମେ 12 ବର୍ଷ ହେଲାଣି ରଡୁଛୁ, ଆସ ଆସ ବୋଲି ହେଇପାରିବନି। ସମସ୍ତେ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି ଦୁଃଖରୁ ମୁକ୍ତି ପାଇବା ପାଇଁ, କିନ୍ତୁ ଯାହା କଲେ ଦୁଃଖରୁ ମୁକ୍ତି ପାଇବ ବୋଲିକି ଆମର ବୈଜ୍ଞାନିକ ମାନେ ଦେଇଛନ୍ତି, ସାଧୁ ସନ୍ତ ମାନେ ଦେଇଛନ୍ତି, ସେଇ ଫର୍ମୁଲାକୁ କେହି ଗ୍ରହଣ କରିବେ ହେବ ନାହିଁ। ଯାହା ଯେତେ ବୈଜ୍ଞାନିକ ଡେଭଲପମେଣ୍ଟ କରନ୍ତୁ ନା କାହିଁକି, ଆମର ଘରେ କହୁଛନ୍ ଆଜ୍ଞା, ଘୋଡ଼ା ଏଇଟା କହୁଥିଲେ ଏସି ଲଗେଇଦେଲେ ଆର୍ ଆରାମରେ ରହିବ। ଏସି ଲଗେଇଛନ୍ତି କେତେ ଆଗେ ଯେନ୍ ଯେନ୍ ମାନେ ମୁଁ ଭାବୁଛି ଆମର ଯେତିକି ଅଛନ୍ତି ପ୍ରାୟ ସମସ୍ତେ ଏସି ଭଲ। ଏସି ଲଗେଇକିରି କିଏ ଆନନ୍ଦରେ ରହୁଛନ୍ତି ଆଜ୍ଞା? ବହୁତ ଆରାମରେ ଅଛି ଆଜ୍ଞା, ଏସି ଲଗେଇଛି ବୋଲି କିଏ କହୁଛନ୍ତି? ଏସି ଲଗାଇଲେ ଆନନ୍ଦ ପାଇବ ବୋଲି ଲଗେଇଛନ୍ତି, କିନ୍ତୁ ଏସି ଲଗେଇକିରି କେହି ଆନନ୍ଦରେ କେହି ବି କାହିଁକି ନାହିଁ, ଆନନ୍ଦ ନାହିଁ। ତେଣୁ ରାମାୟଣର ସୂତ୍ର ଅନୁସାରେ ତ ଦେଲେ, ରାମାୟଣ ଯେତେବେଳେ ନବମ ସ୍କନ୍ଧରେ ବୋଲୁଛନ୍ତି ଯେ କେନ୍ତା କଲେ ହବା, ଏଇଟା ସହଜ ସରଳ, ସହଜରୁ ସରଳ ଉପାୟ ମାନେ ଦେଇଛନ୍ତି। ରାମ କଥା ସୁନ୍ଦର କରତାଳି, ସଂଶୟ ବିହଗା ରାବଣ ହାରି। ତେଣୁ ଭଗବାନଙ୍କର କଥା ଯଦି କଥା, ରାମ କଥା ସୁନ୍ଦର କରତାଳି, କରତାଳି ବୋଲିକିରି ବୋଲେ ତାଲି ପିଟିବାର କଥା କହିନାହାନ୍ତି, କରତାଳିକୁ ଉପମା ଦିଆଯାଇଛି। ରାମ କଥା ରୂପକ କରତାଳି, କରତାଳି ନାଇଁ, ରାମ କଥାକୁ ଯଦି ତା କରତାଳି ବୋଲେ କେନା, କରତାଳି ବୋଲେ ବଜାବାଟା, ତାଲି ଯୋଡ଼େ। ରାମ କଥା ମାନଙ୍କୁ ଯଦି ବଜାଇବେ, ବାରମ୍ବାର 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 ବଜାଇବେ, ତାହେଲେ ଆପଣଙ୍କର ଭିତରେ ଥିବା ଯାବତୀୟ ପ୍ରକାର ସଂଶୟ ଦୂର ହେଇଯିବ। ଏ ସୂତ୍ରମାନଙ୍କୁ ଟିକେ ସୂତ୍ରାତ୍ମକ ଭାବରେ ଧରିବା କଥା, ଇଣ୍ଟେଲିଜେଣ୍ଟ ମାନଙ୍କୁ ସୂତ୍ର। ରାମ କଥା ସୁନ୍ଦର କରତାଳି, ସଂଶୟ ବିହଗ ଉଡ଼ାନ ହାର। ଆଉ ଭଗବତ ଗୀତାରେ ଭଗବାନ ଦେଲେ ଆମର ବିନାଶର କାରଣ କାଣା ବୋଇଲେ ସଂଶୟାତ୍ମା ବିନଶ୍ୟତି। ଆମେ କନଫର୍ମ ନୁହେଁ, ଆମେ ଯେନ୍ ରାସ୍ତାରେ ଯାଉଛୁ ସେ ରାସ୍ତା ସମ୍ବନ୍ଧରେ ଆମେ ଦୃଢ଼ ନୁହେଁ। ତେଣୁ ସେଇ ଦୃଢ଼ତାକୁ ବଞ୍ଚାଇବା ଏ ଭାବେ ଦୃଢ଼ ଯାର ମନ, ସେ ପ୍ରାଣୀ ଭକତ। ଦୃଢ଼ତା ଆମର ନାହିଁ। ଯଦି ଭଗବାନଙ୍କର ଦିବ୍ୟ ନାମ କଲେ ଆମକୁ ଆନନ୍ଦ ମିଲବା, ଏଥିରେ ମିଲବା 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 ବୋଲୁଛନ୍ତି, କିନ୍ତୁ ମିଲବା ହିଁ ମିଲବା, ଏଇ ଦୃଢ଼ତା ଆମର ପାଖରେ। ତେଣୁ ଆମର କାଣା ଦୁଇ ଚାରି ତିନି ପୁରା ଦେଇକିରି ଫେର ଯେନ୍ତା ଭଗବାନଙ୍କର ଭଜନ। ହରି ନ ଭଜିଲେ ଜୀବର ମୁକ୍ତି ନ ହେବ, ଯେ ବା ମାନବ ମାନେ ମାନବ ଗର୍ବ। ତେଣୁ ସେଇ ସୁଯୋଗ ଆମକୁ ଭଗବାନ ଦେଇଛନ୍ତି। ସେଥିରେ ତ ବାର ବାର ଏ କଥାର ଦୃଢ଼ତା ସହିତ ଆମେ କଥା ଆମେ ନିଜକୁ ଭାଗ୍ୟବାନ ବିଚାର କରିବାର କଥା। ଯେନ୍ମାନେ ଆସିଯାଇଛନ୍ତି ମାନେ ସେମାନେ ନିଜକୁ ନିଜେ ଭାଗ୍ୟବାନ ବିଚାର କରିବାର କଥା ଯେ ଭଗବାନଙ୍କର କୃପା ଲାଭ କରିଛନ୍ତି ବା ଆପଣଙ୍କର ପୂର୍ବ ପୁଣ୍ୟ କର୍ମ, ପୁଣ୍ୟ ପୁଞ୍ଜ ବିନୁ ମିଳଇ ନାହିଁ ସଂସାର। ପୁଣ୍ୟ କର୍ମର କଥା ସମୂହର, ପୁଣ୍ୟ କର୍ମର ଫଳ ସମୂହର କାରଣରୁ ଆପଣ ଏବେ ଭାଗବତ କଥା, ଭଗବାନଙ୍କର ଦିବ୍ୟ କଥା, ବର୍ତ୍ତମାନର ଦିବ୍ୟ କଥା ଶ୍ରବଣ କରିବା ପାଇଁ ଆପଣଙ୍କ ଭିତରେ ଶ୍ରଦ୍ଧା ଜମାଟ ବାନ୍ଧୁଛି, ଯାହାଦ୍ୱାରା ପ୍ରତିଦିନ ଆସୁଛନ୍ତି। ଆପଣ ଘରେ ରଖି ଦଉନାହିଁ, ବନେଇକି ତ କହୁଛନ୍ତି କାଁ କରିବେ, 7 ବଜିଗଲା, ରଖିଦଉଛନ୍ତି। ତେଣୁ କପିଳ ଭଗବାନ ତ କହିଲେ ମାତାଙ୍କୁ ଯେ ସତ୍ସଙ୍ଗ ନାଇଁ ହେଲେ ହେଇ ନାଇଁ ପାରେ ମାତା। ସତ୍ସଙ୍ଗର ଗୁରୁତ୍ୱ ଦେଇଛନ୍ତି କପିଳ ଭଗବାନ ସାଂଖ୍ୟ ଯୋଗର ଆଚାର୍ଯ୍ୟ ଜ୍ଞାନ ମାର୍ଗ। ସେ ବୋଲେ ଏଇଟା ପୁତ୍ର କେତେ ସତ୍ସଙ୍ଗ ହେବାର, କିନ୍ତୁ ସତ୍ସଙ୍ଗ କେନ୍ତା ଗଲା ବହୁତ ଜନ୍ମର ହେଲେ ଯାଇକି ବହୁତ ଜନ୍ମର ପୁଣ୍ୟର ଫଳ ସ୍ୱରୂପରେ ପ୍ରଥମେ ତାର ଶ୍ରଦ୍ଧା ଜାଗ୍ରତ ହୁଏ। ଶ୍ରଦ୍ଧା ଅନେକ ଜନ୍ମ ପୁଣ୍ୟ ଫଳେ ତାର ପ୍ରଥମେ ଶ୍ରଦ୍ଧା ହୁଏ। ତହୁଁ ପୂଜେ ରତି ଭକ୍ତି ମୋହର ଲୀଳା କର୍ମ ଚିନ୍ତି। କେନେ ହବା ମାର୍କେଟ ଅଛି ଭଗବାନଙ୍କର ଯେଉଁ ବିଭିନ୍ନ ଲୀଳା କରି ଯାଇଛନ୍ତି ବିଭିନ୍ନ ଭକ୍ତମାନଙ୍କ ସହିତ ବିଭିନ୍ନ ସମୟରେ, ସେହି ଲୀଳା କଥାକୁ ଯଦି ଆପଣ ଶ୍ରବଣ କରବାର ଶ୍ରଦ୍ଧା ସହିତ ଶୁଣିବେ, ତାହେଲେ ଭଗବାନଙ୍କର ଭକ୍ତି ଜାଗ୍ରତ ହେବ। ତହୁଁ ଉପୁଜେ ରତି ଭକ୍ତି ମୋର ଲୀଳା କର୍ମ ଚିନ୍ତି। ଯେନ୍ଟା ଆମେ ଭାଗବତ ହେଲେ କାଣା? ଭାଗବତ ହଉଛି ଆମେ ଭାଗବତର ଡେଫିନେସନ ଆମେ କରୁଛୁ। ଆମେ ତ ବେଶୀ ସଂସ୍କୃତ ପଢ଼ିନି, ସଂସ୍କୃତି ଆଚାର୍ଯ୍ୟ କାହିଁକି ଆମେ ପଢ଼ିଛୁ, ତାହିଁକି ପଢ଼ିଛନ୍ତି ଜ୍ଞାନୀମାନେ। ଭାଗବତ ବୋଲେ କାଣା ଜାଣିଛନ୍ତି? ଭାଗବତର ଅର୍ଥ ହଉଛି ଭକ୍ତ, ଭକ୍ତମାନଙ୍କୁ ଭାଗବତ କୁହାଯାଏ। ଆଉ ଭାଗବତ ବୋଲେ କାଣା? ଭାଗବତ ହଉଛି ଭକ୍ତମାନଙ୍କର ସମ୍ମିଳନୀ। ବିଭିନ୍ନ ସମୟରେ କାହିଁ ସେ ସତ୍ୟ ଯୁଗରୁ ଆରମ୍ଭ କରିକିରି କଳିଯୁଗ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଭିନ୍ନ ଭକ୍ତମାନେ ଯେଉଁ ଭଗବାନଙ୍କ ସହିତ ବିଭିନ୍ନ ଲୀଳା ସମ୍ବନ୍ଧ ସ୍ଥାପନ କରିଛନ୍ତି, ସେହି କଥା ସମୂହର ନାମ ହେଉଛି ଭାଗବତ। ଆଉ ଭଗବାନଙ୍କର କଥା ତ ସେ ଭିତରେ ଆସିଯାଉଛି, ଆମେ କାଁ କରୁ? ଭାଗବତରେ ଆପଣ ଭଗବାନଙ୍କ ଉପରେ ବେଶୀ ଗୁରୁତ୍ୱ ଦେବେ, ଭକ୍ତମାନଙ୍କ ଉପରେ। ଆଉ ଭଗବାନଙ୍କର ବେଶୀ କଥା ନାହିଁ, ତାଙ୍କର କେତେ ଯାହା କେତେ ଭକ୍ତମାନଙ୍କ ଉପରେ ଦେବେ। ଭକ୍ତମାନଙ୍କର କଥାକୁ ଯଦି ଯେଉଁ ଯେଉଁ ଭକ୍ତମାନଙ୍କର କଥା ଆପଣଙ୍କର ପସନ୍ଦ, ଚରିତ୍ର ଆପଣଙ୍କୁ ପସନ୍ଦ ଲାଗିଲା, ଆପଣ ସେହି ଉପରେ ଗେରବାଟ ମାରନ୍ତୁ। ଆମେ ଯେପରି ନବମ ସ୍କନ୍ଧର ଆରମ୍ଭରେ ଅମ୍ବରୀଶଙ୍କର କଥା ଆଣୁଥିଲା, ମୁଁ ଆପଣମାନଙ୍କୁ କହିଛି ମୋତେ ଯେନ୍ ଯେନ୍ ଭକ୍ତମାନଙ୍କର କଥା ଆସୁଛି ବାର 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 ସେଟା ଆସୁଛି ଯେ ଜ୍ଞାନ କୋଉଟା ବୋଇଲେ କହିଦେଲେ ଜ୍ଞାନ ହିଁ ଭକ୍ତି ଆଉ ଭକ୍ତି ହିଁ ଜ୍ଞାନ, ଏଥିରେ ଆଉ ଦ୍ୱନ୍ଦ୍ୱ ପରଖିବେ ନାହିଁ। ବିନା ଜ୍ଞାନରେ ଭକ୍ତି ହେଇନିପାରେ, ବିନା ଭକ୍ତିରେ ଜ୍ଞାନ ତିଷ୍ଠି ନାଇପାରେ। ଜ୍ଞାନ ହେଲା କେତେବେଳେ ବୋଲେ ଯିବା ବେଲେ ଭକ୍ତି ହେଇଯିବାରେ ଜ୍ଞାନ ହେଇଛି, ନହେଲେ ହେବ ନାହିଁ। আর ସେଟା କାଣା ବୋଲିକିରି ଆପଣ ଆମେ ଟାର୍ଗେଟ କରି ରଖିଲେ, ଟାର୍ଗେଟେଡ କରିକି ରଖିଲେ ଯେ ଜ୍ଞାନ ବୋଲେ କାଣା ବୋଲେ ସର୍ବତ୍ର କେବଳ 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 ଭଗବାନ ହିଁ ଅଛନ୍ତି, ଏଇଟା ହିଁ ହେଉଛି ଜ୍ଞାନ। ଏହି ଜ୍ଞାନ ନ ହେବାର ପର୍ଯ୍ୟନ୍ତ ଏଥିରେ ଟିକେ ବି ସଂଶୟ ରହିଛି ମାନେ ଆପଣ ଭକ୍ତି ପ୍ରାପ୍ତ ହେଇପାରିବେ ଏପରି କଡ଼ା। ଆମେ କାଣା ଯେ ଲୋକ ନାଇଁ କେନ୍ତା ନାଇଁ ଏଇଟା ତ କଡ଼ା ଜିନିଷ ଖାଇନି ବୋଲିକି ବୋଲେ କେନ୍ତା କରିବେ ବିତେ ମୁଠା କରା କରା। ତୀର୍ଥ ଭ୍ରମଣ କରିଦେଲେ ଭକ୍ତି ହେଇଯିବା, ଯଜ୍ଞ କରିଦେଲେ ଭକ୍ତି ହେଇଯିବା, ବ୍ରାହ୍ମଣ ଭୋଜନ ଦେଇଦେଲେ ଭକ୍ତି ହେଇଯିବା। ନୋ, ଭକ୍ତି କେନ୍ତା କରି ହେବା ବୋଇଲେ ସର୍ବତ୍ର ଭଗବାନ ଅଛନ୍ତି ଏହା ଜାଣିବାକୁ ପଡ଼ିବ। ତଦନୁଯାୟୀ ଆପଣ ବ୍ୟବହାର ନହେଲେ ଦ୍ୱୈତ ବ୍ୟବହାର ହେଇଯିବ। କାହିଁକି ଭାଗବତରେ ଏକାଦଶ ସ୍କନ୍ଧରେ, ଭାଗବତରେ ଏକାଦଶ ସ୍କନ୍ଧରେ ଭଗବାନ ଉଦ୍ଧବକୁ କହିଲେ ଭକ୍ତି ବୋଇଲେ କାଣା ବୋଲି, আর ସର୍ବଶ୍ରେଷ୍ଠ ଭକ୍ତିର ଏକ ନମ୍ବର ଭକ୍ତିର ବି ଲେଖିଲେ ଏକ ନମ୍ବର ଭକ୍ତ କାହାକୁ କୁହାଯିବ। ଆଚ୍ଛା, ପ୍ରକୃତରେ କହିବାକୁ ଗଲେ ଏକ ନମ୍ବର ଭକ୍ତଟା ସିନା ଭକ୍ତ ଆଜ୍ଞା, ବାକି ମାନେ ନିଏ ହଉଛେ ବୋଲି ସିନା ଦୁଇ ନମ୍ବରରେ ରଖିଛି ଆଜ୍ଞା। ତାକେ କାହା ଭକ୍ତି ବୋଇଲେ କାହିଁକି ଭକ୍ତ ଏକ ନମ୍ବର, ଏକ ନମ୍ବର ଭକ୍ତ କିଏ? ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହଗତେ ବସନ୍ତି ଭାବ ଅନୁମତେ, ଏ ଭାବେ ଦୃଢ଼ ଯାର ମନ ସେ ପ୍ରାଣୀ ଭକତ ଉତ୍ତମ। ଏବେ ରଗିଆ ଛିଡ଼ା ମୁଇଁ ତାମାନେ ଯେନ୍ ଯେନ୍ ସୂତ୍ର ଦଉଛେ, ଯେନ୍ ଯେନ୍ ସୂତ୍ରରେ ମୁଇଁ ପ୍ରଭାବିତ ହେଇଛେ, ମୁଇଁ ସେଟା ଆପଣଙ୍କୁ କହୁଛି ଆଜ୍ଞା, ସିଧା କଥା।
ଭକ୍ତି ବୋଇଲେ ଏ ଡ୍ରେସ୍ ବଦଲେଇବାରେ ଭକ୍ତି କି କୌଣସି ସ୍ଥାନରେ ଯାଇକରି ବସିଦେବାଟା ଭକ୍ତି ହେବ ନାହିଁ। ଆପଣଙ୍କୁ ଜାଣିବାକୁ ପଡ଼ିବ ଜ୍ଞାନ ତାହେଲେ କାଣା ବୋଲେ, ସମಂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତಂ ପରମେଶ୍ୱରಂ ବିନାଶସୁ ଅବିନାଶତ୍ୱಂ ଯ ପଶ୍ୟତି। ଏ ଭଗବତ ଗୀତାରେ ଡିକ୍ଲେୟାର ମାଲେ କହୁନି। ସର୍ବସ୍ୟ ଚାହಂ ହୃଦୟ ସନ୍ନିବିଷ୍ଟୋ ମତ୍ତଃ ସ୍ମୃତିର୍ଜ୍ଞାନ ଅପୋହନଞ୍ଚ ସର୍ବେ ଚ ସର୍ବେ ଅହମେବ ବେଦ୍ୟା ବେଦାନ୍ତ ବେଦ ବିଦେବ ଚାହಂ। ଆପଣ ଏବେ ଏବେ ଦେଖିଲେ ପରଶୁରାମଙ୍କର ଚରିତ୍ର ଉପରେ। ପରଶୁରାମ ହଉଛନ୍ତି ଆବେଗ ଅବତାର। ଭଗବାନଙ୍କର ଅବତାର ହିସାବରେ ନିଆ ହେଇଛି ଆବେଗ ଅବତାର। କିନ୍ତୁ ଆପଣ ଦେଖିବେ, ଖାଲି ଆବେଗ ହେଇଗଲେ ହେବ ନାହିଁ ଆଜ୍ଞା। ପରଶୁରାମ ଫେଲୁଅର କେନେ ହେଲେ ଆଜ୍ଞା? ପରଶୁରାମ ଏଇଥିରେ ଦୃଢ଼ ନାହାନ୍ତି ଯେ ଭଗବାନ ସମସ୍ତଙ୍କର ଭିତରେ ପରମାତ୍ମା ଅଛନ୍ତି, ଏଥିରେ ଦୃଢ଼ ନୁହନ୍ତି, ହେଇପାରିଲେ ନାହିଁ, ତେଣୁ ଫେଲୁଅର ହେଇଗଲେ, କଟିଗଲେ। କେନ୍ତା ବୋଇଲେ ମୁଇଁ ସେଥିଲାଗି କହୁଥିଲି ଯେ ପରଶୁରାମ ତ ଭଗବାନଙ୍କର ଗୋଟେ ଅବତାର। ଯଦି ରାବଣ ସେହି ସମୟରେ ଉତ୍ପାତ ହେଉଥିଲା, ରାବଣ ଦୁଷ୍ଟ ଥିଲା, ଦୁଷ୍ଟ ନାଶି ସନ୍ଥ ପାଳି ଧରା ହିତେ ରଖନ୍ତି ଶ୍ରୁତିର ସେତୁ, ଜଗତେ ବିସ୍ତାରୀ ସୁବିମଳ ଯଶ ରାମ ଜନ୍ମର ଏ ହେତୁ ବୋଲିକିରି କହିଲେ। ଭଗବାନ ରାମ କାହିଁକି ଜନ୍ମ ହେଲେ ବୋଲେ ଦୁଷ୍ଟମାନଙ୍କୁ ମାରିବା ପାଇଁ ଆସିଲେ। ସେ ସମୟରେ ପରଶୁରାମ ଥିଲେ, ପରଶୁରାମ ଥିଲେ, ଭଗବାନଙ୍କର ଗୋଟେ ଅବତାର ଥିଲେ, କାହିଁକି ସେ କଲେ ନାହିଁ ବୋଲେ? ଅସୁର ପ୍ରକୃତରେ ଆପଣ ଦେଖିଲେ କେହି ଅସୁର ନୁହନ୍ତି আর କେହି ଦେବତା ନୁହନ୍ତି ବୋଲେ ଆସୁରତ୍ୱ ହଉଛି ଯିଏ ବି ହଉ, ଏପରି ମାନେ ଏପରି ଗୋଟେ ଚରମ ଜ୍ଞାନଟେ ଆସୁଛି ଏବେ। ଯିଏ ବି ହେଇଥାଉ ନା କାହିଁକି, ଯଦି ତାର ଭିତରେ ଅହଙ୍କାର ପ୍ରବେଶ କରିଗଲା ବୋଲେ ସେଇଟା ଆସୁରିକ ବୃତ୍ତି ପ୍ରବେଶ କରିଗଲା ବୋଲି ବୁଝିପାରିବେ, ଆସୁରୀ ଅଂଶ ପଳେଇ ଆସିବ। ବୁଝିବ ଏ ପରଶୁରାମଙ୍କର ଚରିତ୍ରରୁ ଆପଣ ଦେଖିବେ। ଦୁଷ୍ଟମାନଙ୍କୁ ନାଶ କରିଛନ୍ତି, ଠିକ ଅଛି, କରିବାର ଲାଗି ଦୁଷ୍ଟ କ୍ଷତ୍ରିୟମାନଙ୍କୁ ନାଶ କରିବା ସେ ସମୟରେ ଆବଶ୍ୟକ ଥିଲା, ତେଣୁ ସେ ସମୟରେ ସେଟା କଲେ, ସେ ଠିକ ଅଛି। କିନ୍ତୁ ଦୁଷ୍ଟ କ୍ଷତ୍ରିୟମାନଙ୍କୁ ନାଶ କରିବାର କରୁ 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 ପରଶୁରାମଙ୍କ ଭିତରେ ଅହଙ୍କାର ଆସିଗଲା। ଆପଣ ଦେଖିବେ ଯେତେବେଳେ ଜନକ ରାଜାଙ୍କର ଧନୁଭଗ୍ନ ସମୟରେ ପହଞ୍ଚିଗଲେ, ସେନା ଜଣା ପଡ଼ିଛି କାଁ ହେଲା ଯେ ରାମଙ୍କର ଅବତାର। ନହେଲେ ଦୁଷ୍ଟ ଥିଲେ, ଦୁଷ୍ଟମାନଙ୍କୁ ନାଶ କରିବେ। କେବଳ ଯଦି ଦୁଷ୍ଟମାନଙ୍କୁ ନାଶ କରବାଟା ହିଁ ଭଗବାନଙ୍କର କାମ ହେଇଥାନ୍ତା, ତାହେଲେ ପରଶୁରାମ ଥିଲେ, ରାମଙ୍କର ଅବତାର ଆବଶ୍ୟକ ପଡ଼ିନଥାନ୍ତା। ରାମ କାହିଁକି ସେ ଆଜ୍ଞା କହୁଥିଲେ ଯେ ରାମ ହଉଛନ୍ତି ଧର୍ମର ବିଗ୍ରହ ବୋଲି କହୁଛନ୍ତି। ଧର୍ମ କେନ୍ତାଟା ଯଦି ବିଚାର କରୁଛନ୍ତି ବୋଲେ ରାମ ଯେନ୍ତାଟା ହେଟା ଧର୍ମ ଜୀବନ ଶୈଳୀ। ଆମେ ତ ସେଥିଲାଗି ନଉଛନ୍ତି ଭାଗବତ କାଣା ଯେ ଭାଗବତରୁ ଆପଣ ଜାଣି ଶିଖିବେ, ବୁଝିବେ, ଜାଣିବେ। ଭାଗବତର ସିଦ୍ଧାନ୍ତ ହେଲା କେନ୍ତା କରି ମରସନ୍ ଯେ ଆପଣ ଜାଣିବେ। ମରବା ଟେକ୍ନିକଟା ଆପଣ ଭାଗବତ। କାହିଁକି ପରୀକ୍ଷିତ ମହାରାଜର ମୃତ୍ୟୁ ସମୟରେ ଭାଗବତ ଆସିଛନ୍ତି ଆମର। ସେ ଆଗରୁ କାଁ କାଁ ହେଇଥିଲେ ସେଟା ଆମର କାଁ ଗଲା। ଏବେ ଯେନ୍ ଭାଗବତ ଆମର ଟିକେ ଆସିଛନ୍ତି, ସେଇଟା ହେଲା ପରୀକ୍ଷିତ ମହାରାଜଙ୍କର ମୃତ୍ୟୁ ଭୟ, ମୃତ୍ୟୁ ସମାଧାନ କରିବା। ଆର୍ କେନ୍ତା କରି ମରବ ବୋଲେ ପରୀକ୍ଷିତ ମହାରାଜ ଯେନ୍ତା କରି ମଲେ ହେନ୍ତା ମରବ। ଏ ଟେକ୍ନିକଟା ଜାଣିବେ ବୋଲେ ଆପଣ ମୃତ୍ୟୁ ମଧ୍ୟ ଆପଣଙ୍କର ଲାଗି ମୁକ୍ତି ମୃତ୍ୟୁ ବୋଲେ। ଆର୍ ବଞ୍ଚିବେ କେନ୍ତା କରି ବୋଲୁଛନ୍ତି ବୋଇଲେ ସେଇ କଥାକୁ ବୋଧେ ସେ କବି ମହାଶୟ କହିଥିବେ ପ୍ରଧାନ ବାବୁ ଯେ ବଞ୍ଚିବେ କେନ୍ତା କରି ବୋଇଲେ ଶୈଳୀ କେନ୍ତା କରି ବଞ୍ଚିବ ବୋଇଲେ ରାମ ଯେନ୍ତା କରି ବଞ୍ଚିଥିଲେ ହେନ୍ତା କରି ବଞ୍ଚିବେ। ଏଇ ଧର୍ମ। ତେଣୁ ଜୀବନ ଶୈଳୀ ଶିଖାଉଛି ରାମାୟଣ, ଆର୍ ମରବାର ଶୈଳୀ ଶିଖାଉଛନ୍ତି ଭାଗବତ। ମରିବେ କେମିତି, କାହିଁକି ମରବାର ପାଇଁ ଦେଲେ କଣ କରିବେ ଏବେ ସରଳ। କାହିଁକି ଲୋକ ଭଗବତ ଭାଗବତ କଡ଼ା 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 ବୋଲିକିରି କହିଦେଉଛନ୍ତି? ପରୀକ୍ଷିତ ମହାରାଜକୁ ଗୋଟେ ସୂତ୍ର ଦେଇଦେଲେ, ସେ ଗୋଟେ ବାକି କଥା ସେଇଟା ପ୍ରଶ୍ନ ଉତ୍ତର ଶୈଳୀରେ ବର୍ଣ୍ଣନା ବଢ଼େଇଛନ୍ତି, ପଢ଼ାପଢ଼ି ହେଇଛି, ଠିକ ଅଛି। କିନ୍ତୁ ଗୋଟେ କଥା କହିଲେ ବୁଝୁଥିଲା କଣ ବି କହିଥିଲା।
ଆଉ ସେଟା ହେଲା ଯାହା କେବଳ ପରୀକ୍ଷିତ ମହାରାଜକୁ ଦେଲେ ନୁହେଁ, ଦେଲେ ମତେ ତ ମତେ ଦେଲେ ବାଗି ଲାଗୁଛି। ମୁଇଁ ହଠା ମତର କଥା କାହିଁ ବୁଝିଛି। ପରୀକ୍ଷିତ ମହାରାଜକୁ ଶୁକଦେବ ଦେଲେ ସେଟା ଠିକ ଅଛି, କିନ୍ତୁ ପରୀକ୍ଷିତ ଚାଲିଗଲେ ଚାଲିଗଲେ ଚାଲିଗଲେ, ଆମ ଲାଗି ସୂତ୍ର ଦେଇକିରି ଗଲେ। ଯେପରି ଅର୍ଜୁନକୁ ଭଗବାନ ଭଗବତ ଗୀତା ଅର୍ଜୁନକୁ କହିଲେ, ଅର୍ଜୁନ ତ ପଳାଲା ବିଚାରା, ଏବେ କାଣା ଆମ ଲାଗି ରହିଗଲା ସୂତ୍ର। ଆଉ ପ୍ରକୃତରେ ଭଗବାନ ଅର୍ଜୁନକୁ ଗୀତା ଦେଇନାହାନ୍ତି ଆଜ୍ଞା। ଭଗବାନ କୃଷ୍ଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଳିଯୁଗର ଲୋକମାନଙ୍କୁ ଗୀତା ଦିଆଗଲା। ଗୀତାକୁ ଯେଉଁମାନେ ଆଧାର କରିବେ ସେମାନେ ଜୀବନରେ ଆନନ୍ଦ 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 ହେଇପାରିବେ। ଆଉ ଗୋଟେ କଥା ଜାଣିତ ଆଜ୍ଞା, ମୁକ୍ତି ଗୋଟେ ଜିନିଷ ଭ୍ରମରେ ପଡ଼ିବେ ନାହିଁ। ଯଦି ବଞ୍ଚିଥିବା ସମୟରେ ଆପଣ ମୁକ୍ତ ଅନୁଭବ କରିପାରିଲେ ନାହିଁ, ତାହେଲେ ଜନ୍ମ ମୃତ୍ୟୁ ପରେ ମୁକ୍ତି କେହି ପାଇବେ ନାହିଁ। ଏଟା ଭ୍ରମ, ସୁପର ଭ୍ରମ। ମୃତ୍ୟୁ ପରେ ମୁକ୍ତି ନେଇ ରେ ବା, ଜୀବନ ଥିବାର ଭିତରେ ମୁକ୍ତି ଅନୁଭବ ଜୀବନ। ତେଣୁ ପରୀକ୍ଷିତ ମହାରାଜଙ୍କୁ ତ କହିଲେ, ଏକାଇ ଗୋଟେ ପହଲା ଡୋରେ ରଖିଦେଲେ, କାହିଁ ଚିନ୍ତା କରୁଛ? କେହି ଚିନ୍ତା କରନ୍ତୁ ନାହିଁ। ତାର ମାନେ ପରୀକ୍ଷିତ ଖାଲି ନୁହେଁ, କେହି ଚିନ୍ତା କରନ୍ତୁ ନାହିଁ। ମାନବ ସମାଜ ସମସ୍ତଙ୍କୁ ଚିଠି ଲେଖିଯାଏ, କେହି ଶୁଣୁନାହାନ୍ତି। ବାନା ଲଗାରେ କାଣା କର ବୋଲେ ସୁନ୍ଦରା କାଣ୍ଡ କରିବୁ କର, କେତେ ଦିନ କରବ, କେତେବେଳେ କରବ? ଯେତେ ଦେଖୁଛନ୍ତି ଫ୍ୟାସନ ହଉଛି, ଆନନ୍ଦରେ ଅଛୁ, ଆଉ ଆନନ୍ଦରେ ଅଛନ୍ତି ବୋଲି ଦିଶୁଛନ୍ତି, କିନ୍ତୁ କେହି ଗୋଟେ ମଧ୍ୟ ଆନନ୍ଦ ଚାଖି ମଧ୍ୟ। ଆଉ କେଡ଼େ ଯଦି ଭଗବତ ଗୀତାର ଭାଗବତକୁ ଆପଣ ଧାରଣ କରିବେ, ରାମାୟଣର ସୂତ୍ରକୁ ଯଦି ଧାରଣ କରିବେ, ଦିନେ ନୁହେଁ ଦି ଦିନ ନୁହେଁ, আমার ମାନେ ଅନନ୍ତ ଆନନ୍ଦ ପାଇବେ। ଏ ଯେମିତି ଦିଆହେଇଛି, ଲୋକ ଗ୍ରହଣ କରୁନାହାନ୍ତି। ସେ କହିଲେ ସେ ସୂତ୍ରକୁ ବାର ବାର ନା ଉପସ୍ଥାପନ କାହିଁ ସେ ସୂତ୍ରକୁ କେନ୍ଦ୍ରୀଭୂତ କରାହେଇଛି ଆମର ଜ୍ଞାନରେ ଯେ ଭଗବାନ ସୂତ୍ର ଅନୁସାରେ କହିଲେ ଶୁକଦେବ ଯେ କେବଳ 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 ତୁଇ ଭଗବାନଙ୍କୁ ସ୍ମରଣ କର, ଭଗବାନଙ୍କୁ ସ୍ମରଣ। ଏ ଭଗବତ ଗୀତାରେ ଶ୍ରୀକୃଷ୍ଣ ମଧ୍ୟ ଭଗବାନଙ୍କର ଆପଣ ପ୍ରସିଦ୍ଧ ଶ୍ଲୋକ ଯେମିତି ମୁଇଁ ପ୍ରଭାବିତ ହେଇକି ମୁଇଁ ଆପଣଙ୍କୁ କହୁଛି ପ୍ରସିଦ୍ଧ ଶ୍ଲୋକ, ଅନନ୍ୟଚେତା ସତତಂ ଯୋ ମାಂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଇଏ ହେଉଛି ଭଗବତ ଗୀତାର ପ୍ରସିଦ୍ଧ ଶ୍ଲୋକର ସରଳ ସୂତ୍ର। ବାକିଟା ସେ ଧ୍ୟାନ ଯୋଗ କାହିଁକି ଲୋକ ସେ ଭିତରେ ଯାଉଛନ୍ତି ମୁଁ ଜାଣେ। କେନ୍ତାରେ ନାଚିବ, କେନ୍ ଆସନରେ ବସିବ, କେନ୍ ଛାଟ କରିବ, କେତେ ଖାଲି ପଡ଼ିବ ଏଟା ପଚାରିକି। ତେଣୁକରି ଆପଣ ଯେନ୍ ଅବସ୍ଥାରେ ଅଛନ୍ତି, ଯେନ୍ ସ୍ଥାନରେ ଅଛନ୍ତି, ଯେଉଁ ଏଜରେ ଅଛନ୍ତି, ପଢ଼ିଥାନ୍ତୁ ନ ପଢ଼ିଥାନ୍ତୁ କିଛି ଦରକାର ନାହିଁ। କାରଣ ଗଲେ କେବଳ ଅନ୍ୟ କିଛି ସ୍ମରଣ ନ କରି ଭଗବାନଙ୍କୁ ସ୍ମରଣ କରନ୍ତୁ। ତେଣୁ ତାଙ୍କୁ ମୁଇଁ ସୁଲଭ, ତାଙ୍କୁ ମୁଇଁ ପ୍ରାପ୍ତ ହେଇଯିବି। କାହିଁକି ବୋଇଲେ ଆମେ ଏବେ ଯେନ୍ କଥା ଆରମ୍ଭରୁ ଆଜି ଆଣିଥିଲା, କାହିଁକି କାଣା ଦରକାର ଆମକୁ ବୋଇଲେ ଆମକୁ ଆନନ୍ଦ ଦରକାର। আর ଆନନ୍ଦ କେବଳ ଆନନ୍ଦ ହିଁ ହେଉଛନ୍ତି ଭଗବାନ। କାହିଁକି ଭଗବାନ ବୋଇଲେ କୌଣସି ବ୍ୟକ୍ତି ବିଶେଷ ସେ ଭଗବାନ ବୋଲି ବିଚାର କରନ୍ତୁ ନାହିଁ, ସେ ଆଉ ଆସିବେ ନାହିଁ ଆଜ୍ଞା। ବ୍ୟକ୍ତି ଭଗବାନ ନୁହନ୍ତି ଆଜ୍ଞା, ଭଗବାନ ବ୍ୟକ୍ତି ହେଇପାରନ୍ତି, କିନ୍ତୁ ବ୍ୟକ୍ତି ଭଗବାନ ନୁହନ୍ତି। ଭଗବାନ କିଏ? ଭଗବାନ ହିଁ ହେଉଛନ୍ତି ଆନନ୍ଦ। ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତେଣୁ ଏଥିରୁ ପ୍ରଥମରୁ ଆପଣ ଜାଣିଲେ କୃଷ୍ଣ କିଏ। କୃଷ୍ଣ କିଏ ବୋଲେ ବାକି ଡେଫିନେସନକୁ ଆପଣ ବିଶେଷ ଯିବେନି। ବାକି ହେଲା କୃଷ୍ଣ କିଏ ବୋଲେ କୃଷ୍ଣ ହଉଛନ୍ତି ସତ୍ ଚିତ୍ ଆନନ୍ଦ, ଏତିକି ଦାୟିତ୍ୱ। ସେଇଟା ଦଶରଥ ନନ୍ଦନ ବୋଲେ ହଁ, ଦଶରଥ ନନ୍ଦନ ଯଦି ସତ୍ ଚିତ୍ ଆନନ୍ଦ, ତାହେଲେ ଦଶରଥ ନନ୍ଦନ ହଉଛନ୍ତି ପରମାତ୍ମା। ଦେବକୀ ନନ୍ଦନ, ହଁ, ଦେବକୀ ନନ୍ଦନ ଯଦି ସତ୍ ଚିତ୍ ଆନନ୍ଦ ବୋଲେ ଦେବକୀ ନନ୍ଦନ ହଉଛନ୍ତି ଭଗବାନ। ଆଉ ଯଦି ବଲାଙ୍ଗୀରରେ 1000 କି 2000 କୃଷ୍ଣ ଅଛନ୍ତି, 1000 2000 ହରି ଅଛନ୍ତି, 1000 2000 ରାମ ସେମାନେ ଭଗବାନ ନୁହନ୍ତି। କାହିଁ ଭଗବାନ ନୁହନ୍ତି? କିନ୍ତୁ ସେମାନେ ସତ୍ ଚିତ୍ ଆନନ୍ଦ ନୁହେଁ। ତ ପରମାତ୍ମାକୁ ପରୀକ୍ଷା କରିବା କିଏ ପରମାତ୍ମା ବୋଲି ଜାଣିବା କିଏ ରହିଗଲା? ଯଦି ସତ୍ ବୋଲେ କାଣା ଡିଫାଇନ୍ କରିଦେଇଛୁ ଆମେ, ଏମାନେ ବାର ବାର ଆଲୋଚନା କରିବା, ଆଗରୁ ଥିଲା, ଏବେ ଅଛି, ଆଗକେ ମଧ୍ୟ ରହିବ। ଆଉ ମାୟା କାଣା ବୋଲେ ଆଗେ ନଥିଲା, ପଛେ ନାହିଁ, ମଧ୍ୟରେ ନାମ ମାତ୍ର ଥାଇ, ଏହାକୁ ମାୟା ବୋଲି କହି ଉଦ୍ଧବ ଶୁଣ ମନ ଏପରି କ୍ଲିୟର କଲା, ଏଟା ମାୟା। ତେଣୁ ଏପରି କିଏ ତାହେଲେ କିଏ ଭଗବାନ କୃଷ୍ଣ? କିଏ ଭଗବାନ କୃଷ୍ଣ? ଆଗରୁ ମଧ୍ୟ ଥିଲେ, ଏବେ ମଧ୍ୟ ଅଛନ୍ତି, ଆଗକେ ମଧ୍ୟ ରହିବେ। আর ଯିଏ ବି ହେଇଥାଉ, ଯଦି ଏହେଦେ ନାହିଁ, ସେ ପରମାତ୍ମା ହେଇପାରିବେ। ତେଣୁ ଏଇଥିରେ ଆନନ୍ଦ ନିଜେ ହଉଛନ୍ତି ଭଗବାନ। ତେଣୁ ଆନନ୍ଦ ପାଇମୁ ବୋଇଲା ଅର୍ଥ ହଉଛି ଆପଣ ଆନନ୍ଦର ସହିତ ମିଶିଯିବେ, ଆପଣ ଆନନ୍ଦ ହେଇଯିବେ। ସେ ସୂତ୍ର ଦେଲେ ରାମାୟଣ ସୂତ୍ର, ଈଶ୍ୱର ଈଶ୍ୱର ଜୀବ କାଣା ବୋଲେ, ମୁଇଁ କିଏ ବୋଲେ ଜୀବ, ମୁଇଁ ଜୀବ ବୋଲେ, ଜୀବ ବୋଲେ କାଣା ବୋଲେ ଈଶ୍ୱର ଅଂଶ, ଜୀବ ଅବିନାଶୀ, ଚେତନ ଅମଳ ସହଜ ସୁଖ ରାଶି। ବାକିଟା ବୁଝିପାର ନି ପାର, ସୁଖ ରାଶି ବୋଲେ ବୁଝିଲ କି? ସୁଖ ରାଶି ବୋଲେ ଆନନ୍ଦ ଉତ୍ସ, ସୁଖ ରାଶି। ମୁଁ ଯେତେବେଳେ କହିଲି ଯେ ସତ୍ ଆଉ ଚିତ୍ଟା ମଧ୍ୟ ଅଲଗେଇ ଦେଇତ, ସେଠି ଡେଫିନେସନ ଉପରେ ବେକାର ଜଣେ କେତେ ପଢବା, କାହିଁକି ଇଥିରୁ ଯେନ୍ଟା ଅଛି ମାନେ ଆର ଦୁଇଟା ରହବା ହିଁ ରହବା। ଆନନ୍ଦ ମାନେ ସତ୍ ରହିବା, ଚିତ୍ ମଧ୍ୟ ରହିବା। ତେଣୁ ସତ୍ ଚିତ୍ ଉପରେ ଆପଣ ବେଶୀ ବେଶୀ ଧ୍ୟାନ ଦେଇକି ବେଶୀ ସମୟ ଆମେ ନେଇନୁ, ଆମେ ସେଇ କ୍ଲାସ୍କେ ନି ଯିବା। ଆରାମରେ ଆରାମରେ ଆପଣ ଆନନ୍ଦ ସହିତ ରୁହନ୍ତୁ। ଆନନ୍ଦ ଆମକୁ ଦରକାର ଅଛି, ଆନନ୍ଦ। ତେଣୁ ଆନନ୍ଦ ଯଦି ଦରକାର ଅଛି, ତାହେଲେ ଶୁକଦେବ ପ୍ରଥମରୁ ପ୍ରଥମ ସୂତ୍ର, ଗୋଟେ ପ୍ରାରମ୍ଭିକ ସୂତ୍ରକୁ ଆପଣ ଧାରଣ କରନ୍ତୁ। ଭାଗବତ, ଏ ଭାଗବତ ଯେତେବେଳେ ପ୍ରଥମ ପ୍ରଥମ ପଢୁଥିଲି, କିଛି ନେଇ ଜାଣିଥିଲି ଯେତେବେଳେ, ସେଇ ସମୟରେ ଏଇଟା। ଆରେ ତ ଆମର ବାବା ମନ୍ଦିରରେ ପ୍ରବଚନ କଲା ବାବାଙ୍କୁ କହୁଥିଲି, ବଡ଼ ଆଜ୍ଞା, ଆପଣ ସାମ୍ନାରେ ବସେଇ ପ୍ରବଚନ କରିବି ନାହିଁ। ଜାଣିଲେ ପଦେ ଦିଗ ଯେମିତି ଦେଖିଲେ ସବୁ 100 କିଲୋ 20 2 ଦେଖିଲ ଅଧା ବାହାର କରିଗଲା। ସେ ଏଇଟା ହେଲା ସୂତ୍ର। ପ୍ରଥମରେ ପ୍ରଥମ ସୂତ୍ରରେ ଦେଇଦେଲେ ଶୁକଦେବ ଯେ କିଛି ଚିନ୍ତା, ସକଳ ଚିନ୍ତା, କୌଣସି ପ୍ରକାର ଚିନ୍ତା, ମରମି କି ବଞ୍ଚିମି କି କାଣା କରମି, ତୁମର ଜନ୍ମ ଦେମି କି ସମ୍ପତ୍ତି ଦେମି, ରାଜା ହେବା, ସର୍ବଚାପା କାଣା, ଏସବୁ କୌଣସି ଚିନ୍ତା କରନ୍ତି ସବୁ ଛୋଡ଼। କାଣା କରେ? କେବଳ ହରି ସ୍ମରଣ। ଏଇଟା ହଉଛି ଅନନ୍ୟତା, ଅନନ୍ୟ ଚେତା ସତତಂ ଯୋ ମାଂ ସ୍ମରତି। ଆଉ ସେଇ ସୂତ୍ର ହିଁ ଶୁକଦେବ ପରିପୁଟନ ଯେ ସ୍ମରଣ କର। କାହାକୁ ସ୍ମରଣ କରିବେ ଆଜ୍ଞା? ଯେ ହରି ସର୍ବ ଘଟେ ପୁରେ, ନିର୍ଲେପ ବାହ୍ୟ ଅଭ୍ୟନ୍ତରେ, ତାର ଚରିତ ଶୁଣି କର୍ଣ୍ଣେ, ନାମକୁ ଉଚ୍ଚାରି ବଦନେ, ସ୍ମରଣ କର ହୃଦୟଗତେ, ଯେବେ ଅଭୟ ଇଚ୍ଛା ଚିତ୍ତେ। ମାନେ ଭାଗବତର ପ୍ରଥମ ସୂତ୍ର। ଆପଣ ଏଟାକେ ପହଲା ଧାରଣ କରନ୍ତୁ, ତାରପରେ ଆପଣ ଯେତେ ଭିତରକେ ଯାଆନ୍ତୁ, ଯୋଉଥିରେ ବସ୍ ଏତିକି ଖାଲି କରିତେ, ଏତିକି ଭଗବାନ ଅଛନ୍ତି, ଏତିକି କରନ୍ତୁ। କିଏ ସେ ଭଗବାନ? କିଏ ବୋଲେ ଯିଏ ସମସ୍ତ ଘଟରେ ସମଭାବରେ ଅଛନ୍ତି। ସମಂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତಂ, ସମଭାବରେ ଯିଏ ଅଛନ୍ତି। ସର୍ବସ୍ୟ ଚାହଂ ହୃଦ ସନ୍ନିବିଷ୍ଟୋ ମତ୍ତଃ ସ୍ମୃତିର୍ଜ୍ଞାନମ ଅପୋହନଞ୍ଚ ବେଦୈଶ୍ଚ ସର୍ବେ ଅହମେବ ବେଦ୍ୟା ବେଦାନ୍ତ ବେଦ ବିଦେବ। ଭଗବାନ ଭଗବତ ଗୀତାରେ ବହୁବାର ବହୁବାର ଏଇ ତାକୁ ଡିଫାଇନ୍ କରିଦେଇଛନ୍ତି। ଅହମ ଆତ୍ମା ଗୁଡ଼ାକେଶ ସର୍ବ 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 ଭୂତାଶ୍ରୟ। ଆତ୍ମା ଖାଲି ମଣିଷମାନଙ୍କର ଆତ୍ମା ସେ ବୋଲିକି ନୁହଁ, ଭୂତ ଗୋଟେ ପଞ୍ଚମହାଭୂତ। ଏଇ ପଞ୍ଚ ମହାଭୂତ ଚଲୁଛନ୍ କାହିଁକି ବୋଲେ ସେ ଅଛନ୍ତି ବୋଲି ଚଲୁଛି। ପଞ୍ଚ ମହାଭୂତର କିଛି ତ ନାହିଁ। ଅହମ ଆତ୍ମା ଗୁଡ଼ାକେଶ ସର୍ବ ସର୍ବଭୂତାଶ୍ରୟ, ସମସ୍ତ ଭୂତର ଆଶ୍ରୟ। ବୁଝିଲେ ତ? ଭାଗବତର ଆଶ୍ରୟ ଲକ୍ଷଣକୁ ଲକ୍ଷଣରେ ନିଆଯାଇନି। 10 ଲକ୍ଷଣ ତ ସଂସ୍କୃତ ଆଲୋଚନା ହେଲେ ଏଥିରେ ଆଉ ଗୋଟେ କଣ କହୁଛେ ଯେ ଭାଗବତରେ 10 ଲକ୍ଷଣ ବୋଲିକିରି କହିଲେ, 10ଟା ଲକ୍ଷଣ ବୋଲିକିରି, କିନ୍ତୁ ମଙ୍ଗଳାଚରଣ ଯେନ୍ କରୁଛନ୍ତି ନବ ଲକ୍ଷଣ ଲକ୍ଷିତ। ହେଲେ ଆଶ୍ରୟ ଲକ୍ଷଣ ନୁହେଁ, ଆଶ୍ରୟ ହେଉଛି ଲକ୍ଷ୍ୟ, ଲକ୍ଷଣ ନୁହେଁ। ଆଶ୍ରୟ ହେଉଛି ଲକ୍ଷ୍ୟ, ମାନେ ସେ ତାର ପରେ ସେ ଆଉ କାହାକୁ ଲକ୍ଷ୍ୟ କରେ, ଆଉ କାହାକୁ ଲକ୍ଷ୍ୟ ଆଶ୍ରୟ ଖୋଜିବେ। ତେଣୁ ପରମାତ୍ମା ହିଁ ହେଉଛନ୍ତି ଆଶ୍ରୟ, ତେଣୁ ସେ ଲକ୍ଷଣ ହେଇପାରିବେ। ପରମାତ୍ମା ହିଁ ହେଉଛନ୍ତି ଆଶ୍ରୟ। ତେଣୁ କାହାକୁ ଧ୍ୟାନ କରିବେ? ଯିଏ କେନ୍ଟା ଧ୍ୟାନ କରିବେ? ଗୋଟେ ଧ୍ୟାନ ହେଲା ଯେ ପରମାତ୍ମା ସମସ୍ତଙ୍କ ଭିତରେ ସମଭାବରେ ଅଛନ୍ତି, ଏ କଥାଟାକୁ ଧ୍ୟାନ ରଖିଥାନ୍ତି। ଏଟାକେ ଧ୍ୟାନ କରନ୍ତୁ ବୋଲେ ତ ଆପଣ ଗୋଟେ ବୁଝୁଛନ୍ତି ଯେ ଖାଲି ମହାପୁରୁଷ ନା ବସଲେ ଯାହା ବୁଝିଲେ। ଏଇ କଥାଟାକେ ଧ୍ୟାନରେ ରଖିଥିବ ରେ ମା, ଏଇ କଥାଟା କାରଣ ଧ୍ୟାନ ରଖିଛୁ ଯେ ଭଗବାନ ସମସ୍ତଙ୍କ ଭିତରେ ସମଭାବରେ ଅଛନ୍ତି, ଏଇ କଥାଟାକେ ଦୟାକରି ସମସ୍ତେ ଧ୍ୟାନରେ ରଖିଥିବ। କାମ କରନ୍ତୁ, ଯାହା କାମ କରୁଛୁ କରନ୍ତୁ, କିନ୍ତୁ ଧ୍ୟାନ ରଖିଥାନ୍ତୁ ଯେ ସମସ୍ତଙ୍କ ଭିତରେ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ନହେଲେ ଆପଣଙ୍କ ଭିତରେ ଏଇଟା ଦୃଢ଼ତା ହେଇପାରିବ ନାହିଁ। ଯେଥିରେ ପରଶୁରାମଙ୍କର ଭଳିଆ ବ୍ରହ୍ମଜ୍ଞାନୀ, ଯାହା ଭଗବାନଙ୍କର ଅବତାର ଭିତରେ 24 ଅବତାର ଭିତରେ ତାଙ୍କୁ ଗଣନା କରାଯାଉଛି, ସେ ମଧ୍ୟ ଫେଲିଓର ହେଇଗଲେ। କେନ୍ତା ବେଲେ ଯେତେବେଳେ